ଆଉ ଜଙ୍ଗଲରେ ନା ଗାଇସ୍, ମାନେ ବନ୍ଦ ହେଇଯାଉଛି, ମାନେ ବହୁତ ଦିନ ବନ୍ଦ ଅଛି। ଆଉ ଗୋଟେ ବନ୍ଦ ତମକେ ଦେଖୁଛି, ଦେଖିପାରୁଥିବ ଗାଇସ୍, ବନ୍ଦଟା ମାନେ ବହୁତ ଦିନ ଡୁଢ଼ା ଅଛି ବନ୍ଦରେ। ଡୁଢ଼ା ବହୁତ ଅଛି ଗାଇସ୍, ପୁରା ପାଣି ପେକ୍ ହେଇଛି। ମାନେ ବର୍ଷା ଏବେ ଏବେ ହେଇଥିଲା ଗାଇସ୍, ମାନେ ଏବେ ହପ୍ତେ ହେଲା ନାଇଁ ହେଇଥିଲା ଗାଇସ୍। ଏବେ ନା ମାନେ ଜଙ୍ଗଲରୁ ଘର ପଳେଇ ଆସିଛି। ହେଲେ ଦେଖିବ ତ ଗାଇସ୍, ମାନେ ସାଇକେଲଟା ଯେବେ ବି ଯିବ ନା ତମେ ଜଙ୍ଗଲ, ତ ସାଇକେଲ ଭଲ ଥିବା ହେଲେ ଯେନ୍ତା ହେଲେ ଖରାପ ହେବା, କାହିଁକିନା ବହୁତ ପଥର ଥାଏ, ଖଚା ଖଚା ଥାଏ। ଆଉ ଏବେ ଗାଇସ୍ ଖରାପ ହେଇଯାଇଛି ମୋର, ଦେଖିବା ତ ଏଇଟା ପାଇଡେଲରେ ପୁରା ଖରାପ ହେଇଗଲା, ପୁରା ଡ୍ୟାମେଜ୍ ହେଇଗଲା ପୁରା ପାଇଡେଲଟା।
सावन आया ऐसे के दिल भर गया।
ତ hello guys, welcome back to my new vlog guys. ଆଜି ବ୍ଲଗ୍ଟା ଜଙ୍ଗଲରୁ ନେଇ ଷ୍ଟାର୍ଟ ହେଉଛି। ଦେଖିବ ତ ଜଙ୍ଗଲ ପୁରା। ଆଜି ଆସିଥିଲି ଗାଇସ୍ ଆମର ଜଙ୍ଗଲ, ମାନେ ଜଙ୍ଗଲ ଜମି ଧରବା ପାଇଁ, ମାନେ ହଳ ଧରବା ପାଇଁ। ଆଉ ଏବେ ଘର ଯାଉଛି, ଦେଖିବ ତ। ମାନେ ମୁଇଁ ଆସିଛି କେତେ ଗାଇସ୍, ମୁଇଁ ଆସିଛି ଦୁଇଟାରୁ ଆସିଛି। ହେଲେ ଜମି ଧରିଛି ଖାଲି ଗୋଟେ ଜମି ଲାଗି ଦୁଇଟାରୁ ଅଛି, ଗୋଟେ ଜମି ପାଇଁ। ଆଉ ଏଡ଼େ ଯାଇ କେତେ 4:21ରୁ 4:45 ପର୍ଯ୍ୟନ୍ତ ହେଲା ଗୋଟେ ଜମି ଲାଗି। ହେଲେ ଏତିକି ଘଣ୍ଟା ଟାକିକିରି ଧରିଛି ଗାଇସ୍, ମାନେ ଜମିଟା ଗୋଟେ ଜମି ଲାଗି। ହେଲେ ଏବେ ଯାଉଛି ଗାଇସ୍, ଏବେ 4ଟା 5 ବାଜି ଆସିଲାନି। ଦେଖିପାରୁଥିବ ଏତେ ଜମି, ଏତେ ଜଙ୍ଗଲ ଭିତରେ ଆମ ଜମି ଅଛି, ଏତେ ଜଙ୍ଗଲ ଭିତରେ ଦେଖିପାରୁଥିବ ଗାଇସ୍। ଆଉ ଏ ଜଙ୍ଗଲ ଉପରେ ଆହୁରି ବି ଘର ଅଛି। ତମେ ବିଶ୍ୱାସ ହିଁ ନାଇଁ କର ଗାଇସ୍, ଜଙ୍ଗଲ ଭିତରେ ନା ଆଉ ଏ ଘର ଅଛି, ଇଆଡ଼େ ଆଉ ଏ ଘର ଅଛି। ଆଉ ଏବେ ଯାଇଛି ଗାଇସ୍, ବହୁତ ଥର ଯାଇଛି ଜଙ୍ଗଲ ଭିତରକୁ। ମାନେ ଏମିତି ହିଁ 20ଟା ନାଇଁ 15ଟା କେତେ ଘର ଥିବ ନାଇଁ ଜଙ୍ଗଲ ଭିତରେ ଆଉ ରହୁଛନ୍। ହାତୀ ବି ଆସେ, ଆଉ ହାତୀ ତ ସବୁ କିଛି ଆସେ ଜଙ୍ଗଲ ଭିତରେ। ଆଜି ନା ମାନେ ଠିକ୍ସେ ବି ଖରା କାଟି ନାହିଁ, ଖରା ନାଇଁ କାଟି ଆଉ ବହୁତ ଠିକ୍ ଲାଗୁଛି, ନହେଲେ ଖରା କାଟିଥିଲେ ପୁରା ଗହଳି ହେଇଯାଇଥାନ୍ତା। ଆଉ ପାଣି ବି ନୁହେଁ ଅଟେ, ଦେଖିବ ତ ପାଣି ହେଉଛି। ଆଉ ଗାଇସ୍ ଘର ଯାଉଛି ଗାଇସ୍। ଏବେ ଟିକେ ମାନେ ଭଲ ଲାଗୁଛି, ମାନେ ବର୍ଷା ବି ନାହିଁ, ଟିକେ ଏତେ ବର୍ଷା ବି ନାହିଁ ଆଉ ଖରା ବି ଦେବାର ନାହିଁ, ଏତେ ଟିକେ ଭଲ ଲାଗୁଛି। ନହେଲେ ଟିକେ ମାନେ ଖରା ବି ବେଶୀ ଦେଲା ଠିକ୍ ନାଇଁ ଲାଗେ, ଆଉ ବର୍ଷା ବେଶୀ ଦେଲା କାଦୁଅ ହେଇଯାଏ। ଏଇଟା ସବୁଆଡ଼େ ଦେଖିବ ଠିକ୍ ହିଁ ଅଛି। ଆଉ ଜଙ୍ଗଲରେ ନା ଗାଇସ୍ ମାନେ ବନ୍ଦ ହେଇଯାଉଛି, ମାନେ ବହୁତ ଦିନ ବନ୍ଦ ଅଛି। ଆଉ ଗୋଟେ ବନ୍ଦ ତମକେ ଦେଖୁଛି, ଦେଖିପାରୁଥିବ ଗାଇସ୍, ବନ୍ଦଟା ମାନେ ବହୁତ ଦିନ ଡୁଢ଼ା ଅଛି ବନ୍ଦରେ। ଡୁଢ଼ା ବହୁତ ଅଛି ଗାଇସ୍, ପୁରା ପାଣି ପେକ୍ ହେଇଛି। ମାନେ ବର୍ଷା ଏବେ ଏବେ ହେଇଥିଲା ଗାଇସ୍, ମାନେ ଏବେ ହପ୍ତେ ହେଲା ନାଇଁ ହେଇଥିଲା। ଆଉ ବନ୍ଦରେ ଆସିକିରି ପୁରା ଫୁଲ୍ ହେଇଯାଇଛି ପାଣିଆ। ଆଉ ହେଇ ତଳ ଆଡ଼େ ହିଁ ବନ୍ଦ ଅଛି, ଆଉ ଏଇ ଉପର ଆଡ଼େ ହିଁ ବନ୍ଦ ଅଛି, ମାନେ ସବୁଆଡ଼େ ବନ୍ଦ ଅଛି ଗାଇସ୍। ବନ୍ଦ ବୋଇଲେ ଜଙ୍ଗଲ ଭିତରେ ହିଁ ବନ୍ଦ, ଯେତିକି ଗାଁ ପାଖରେ ଯେତିକି ଅଛି ତାଠୁ ବେଶୀ ଜଙ୍ଗଲ ଭିତରେ ଅଛି ବନ୍ଦ। ଆଉ ସେଇ ଉପର ଆଡ଼େ ହେଉଛି ଗାଇସ୍, ଏଇ ବନ୍ଦର ଉପର ଆହୁରି ଉପର ଆଡ଼େ ବି ଅଛି। ଆଉ ସେଇଆଡ଼େ ନାଇଁ ନ ଗାଇସ୍, ସେଇଆଡ଼େ ବି ଜଙ୍ଗଲ ଅଛି। ସବୁଆଡ଼େ ଚାରି କୋଣରେ ଜଙ୍ଗଲ, ସବୁଆଡ଼େ ଦେଖିବ ତ ସବୁ ଚାରି କୋଣରେ ଜଙ୍ଗଲ, ଆଉ ମଝିରେ ଜମି ଅଛି। ଆଉ ସେଇ ଉପର ଆଡ଼େ ହେଇଅଛି ଗାଇସ୍। ସବୁଆଡ଼େ ଗାଡ଼ି ଯାଏ, ଟ୍ରାକ୍ଟର ଟୁକ୍ଟର ଦେଖୁଥିବ, ସବୁଆଡ଼େ ରାସ୍ତା ବନିଯାଇଛି ଗାଇସ୍। ଏବେ ନା ମୁଁ ମାନେ ଜଙ୍ଗଲରୁ ଘର ପଳେଇ ଆସିଛି। ହେଲେ ଦେଖିବ ତ ଗାଇସ୍, ମାନେ ସାଇକେଲଟା ଯେବେ ବି ଯିବ ନା ତମେ ଜଙ୍ଗଲ, ତ ସାଇକେଲ ଭଲ ଥିବା ହେଲେ ଯେନ୍ତା ହେଲେ ଖରାପ ହେବା, କାହିଁକିନା ବହୁତ ପଥର ଥାଏ, ଖଚା ଖଚା ଥାଏ। ଆଉ ଏବେ ଗାଇସ୍ ଖରାପ ହେଇଯାଇଛି ମୋର, ଦେଖିବା ତ ଏଇଟା ପାଇଡେଲରେ ପୁରା ଖରାପ ହେଇଗଲା, ପୁରା ଡ୍ୟାମେଜ୍ ହେଇଗଲା ପୁରା ପାଇଡେଲଟା। ଆଉ ପୁରା ନୂଆ ପାଇଡେଲ ଲାଗବାର କଥା ଯେ ତାକେ ସଜାସଜି ଯାଉଛି। ପୁରା ଅଧା ଘଣ୍ଟା କେତେ ହେଲା ସଜେଇବାକେ ଲାଗିଛେ ଯେ, ମାନେ ସଜେଇବାକେ ଲାଗିଛେ ଆଉ ସଜେଇବାକେ ହେଉନି। ଆଉ ଭିଡ଼ିଓ ବନେଇ ବି ଯାଇ ନାଇପାରେ, ମାନେ ହେଡ଼ ଯିବାର କଥା ହେଲେ ଯାଇ ଯିବା ବି ନାଇଁ। ଆଉ ଦେଖିବ ତ ଘରେ ନେ ଭିଡ଼ିଓ ବନଉଛି, ଦେଖିବ ମାନେ ବ୍ଲଗ୍ ବନଉଛି। ଆଉ ତୁଣ୍ଡ ବସାଇଛି ଗାଇସ୍, ତୁଣ୍ଡ ବସାଇଛି, ହେଲେ ମୁଇଁ ମୋର ସଜାଉଛି। ଆଉ ତୁଣ୍ଡ ଆଡ଼େ ପୁଡ଼ି ପୁଡ଼ା ଗଲାଣି, ତାର କିଛି ହବା ନାହିଁ, ହେଲେ ଅଛି। ଆଉ ଗାଇସ୍ ସଜେଇ ସାରିଲେ ଏଡ଼େ ବୁଲିଯିବି ଇଲା ଗାଁ ଆଡ଼େ। ମୋତେ ନାଇଁ ଲାଗବାର୍ କି ଆଜି ସରିଯିବ ବୋଲି, ମାନେ ଇଲାନ ସାଙ୍ଗେ ସାଙ୍ଗେ ସରିଯିବା ବୋଲି। ପୁରା ବହୁତ ଟିକେ ଜକର, ମାନେ ଗୋଟେ ପାଡେଲଟା ଅଧା ଘଣ୍ଟା ହେଲା, ମାନେ ହେଲାନି ସଜେଇ ନାଇଁ ତାର। ଗାଇସ୍ ମୋତେ ଲାଗୁଛି ଯେ ମୁଇଁ କେଉଁଆଡ଼େ ମାନେ ଯାଇକିରି ବ୍ଲଗ୍ ବନେଇ ନାଇଁ ପାରେ, କାହିଁକିନା ମୋତେ ସାଇକେଲଟା ହିଁ ମାନେ ଟାଇମ୍ ୱେଷ୍ଟ କରିଦେଲା ବହୁତ।
ଦେଖିବ ତ, ଏବେ ଯାଇକିରି ସଜେଇ ସାରିଛି ଗାଇସ୍। ହେଲେ ବି ଠିକ୍ସେ ସଜେଇ ନାଇଁ ସାରି, ହେଲେ ମାନେ ଖୋଲି ଯାଉଛି ଦୁବାରା। ହେଲେ କାଲକେ ଆଡ଼େ ସଜେଇବି ଭଲ ମୋତେ ସାୟଦ ଲାଗୁଛି। ଆଉ ଏବେ କାହିଁ ଯିବି ତ, ମାନେ ବେଳ ପଡ଼ିଯିବ ଆଉ କ୍ୟାମେରା କ୍ୱାଲିଟି ଠିକ୍ ନାଇଁ ଆସେ, ସେଥିପାଇଁ ଗାଇସ୍ ମାନେ ବ୍ଲଗ୍ ବନେଇ ନାଇଁ ଯିବା କାହିଁ ବି। ଆଜି ଘରେ ହିଁ ବ୍ଲଗ୍ ବନଉଛି, ଘରେ ଦେଖୁଛି ଗାଇସ୍। ଏଇଟା ଆମ ଲେଟ୍ ମାନେ ଲାଟ୍ରିନ୍ ଯେନ୍ଟାକି 1956ରେ ବନାଯାଇଥିଲା, ଭାବ ନା ହେନ୍ତା। ଆଉ ଗାଇସ୍, ତମର ଆଡ଼େ ଏନ୍ତା ଆଚାର କର କି ନାଇଁ, କମେଣ୍ଟ କର ଗାଇସ୍। ଏଟା ହେଲା ଆମର ମାନେ ଆଚାର, ଏଟା ମାନେ ଆମ୍ ଆଚାର। କାଇଁ କହନ୍ କି ମତଲବ କି ଆମସିରା କହନ୍ ଗାଇସ୍, ସେଟାକେ ଆମସିରା। ଆଉ ଏନ୍ତା ବହୁତ ବହୁତ ଭଲ ଟେଷ୍ଟ ଆସେ, ଦେଖିବ ତ। ଆଉ ଏଟା ଥାଳିରେ ପୁରା ଶୁଖା ହେଇଛି। ଆଉ ଅଧା ରଖା ହେଇଛି ଗାଇସ୍, କାଟିକିରି ପିସ୍ ପିସ୍ ରଖା ହେଇଛି, ଦେଖିବ ତ। ଆମସିରା କହନ୍ ଗାଇସ୍। ତା ଟେଷ୍ଟ ନା ବହୁତ ବଢ଼ିଆ ଲାଗୁଛି, ହେଲେ ବି ପୁରା ଏକ ନମ୍ବର ଲାଗୁଛି। ତ ତମେ ଖାଇଛ କି ଟିକେ କମେଣ୍ଟ କର ଗାଇସ୍। ଆଉ ଏ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି guys. Thank you for watching.